ଅବସରପ୍ରାପ୍ତ ଶିକ୍ଷକଙ୍କ ଶ୍ରୀରାମ ମନ୍ଦିର ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ ଅଭିଯାନ ଅବସରରେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ବାଲିପୋଷି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ତଥା ଅଯୋଧ୍ୟାକୁ ଦୁଇଥର କରସେବା ଯାଇଥିବା ରାମ ଭକ୍ତ ମହେଶ୍ୱର ମହାନ୍ତ ଏବଂ ତାଙ୍କ ପତ୍ନୀ ପଦ୍ମାବତୀ ମହାନ୍ତ, ଓଡ଼ିଶା ପୂର୍ବ ପ୍ରାନ୍ତ ପ୍ରଚାରକ ବିପିନ ବିହାରୀ ନନ୍ଦ, ମୟୂରଭଞ୍ଜ ବିଭାଗ ପ୍ରଚାରକ ତପନ ନାୟକ, ଅଭିଯାନ ଜିଲ୍ଲାପାଳକ ବୀରକିଶୋର ମହାନ୍ତ ଏବଂ ବିଜେପି କେନ୍ଦୁଝର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଉପସ୍ଥିତିରେ 1,03,301 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ପ୍ରଥମ ଦିନର ଏହି ନିଧି ସଂଗ୍ରହ ଅଭିଯାନରେ ବଳଭଦ୍ରପୁର ଗ୍ରାମର ସତୀଶ ଚନ୍ଦ୍ର ମହାନ୍ତ ଏବଂ ତାଙ୍କ ଧର୍ମପତ୍ନୀ ପାର୍ବତୀ ମହାନ୍ତ, ସାହାରପଡ଼ାର ଧନେଶ୍ୱର ମହାନ୍ତ, ରଥୁ ମହାନ୍ତ, ଉଦୟପୁରର ସବ୍ୟସାଚୀ ସିଂ, ସିଲିପଦାର ମାଜୁରା ମୁଣ୍ଡା, ସୁହାଗପୁରର ମନୋଜ ମହାନ୍ତ, ଖଜିରାପାଟର ଦୁର୍ଯ୍ୟୋଧନ ନାୟକ, ମମିତା ନାୟକ ପ୍ରତ୍ୟେକ 10,000 ଟଙ୍କା ଲେଖାଏଁ, ଗୁରାଣ୍ଡିଯୋଡ଼ିର ସୁବ୍ରତ ମହାନ୍ତି 12,345 ଟଙ୍କା, ସାହାରପଡ଼ାର ଧ୍ୟାନ ସେଠୀ 7,000 ଟଙ୍କା ଏବଂ ଧାନବେଣୀ ଗ୍ରାମର ବସନ୍ତ କୁମାର ମହାନ୍ତ, ବାଇକଳା ଗ୍ରାମର ସୁରେଶ ସେନାପତି ପ୍ରତ୍ୟେକ 5,100 ଟଙ୍କା ଲେଖାଏଁ ପ୍ରଦାନ କରିଥିବାର ଜଣାପଡ଼ିଛି। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।